ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଓଡ଼ିଆ ସଙ୍ଗୀତ ନିର୍ଦ୍ଦେଶକ। ପ୍ରେମାନନ୍ଦ ବାବୁ, କ'ଣ କିଭଳି ପ୍ରତିକ୍ରିୟା ରଖିବେ? ଲତା ମଙ୍ଗେଶକର ପିଢ଼ି ବାଇ ପିଢ଼ି ଆମେ ଯଦି ଦେଖିବା, ମହମ୍ମଦ ରଫିଙ୍କ ଠାରୁ ଆରମ୍ଭ କରି ଆର୍ ରେହମାନ, ଅନେକ ପିଢ଼ିର ସଙ୍ଗୀତ ନିର୍ଦ୍ଦେଶକ କଥା କିମ୍ବା କଣ୍ଠଶିଳ୍ପୀଙ୍କ କଥା କହିବା, ସମସ୍ତଙ୍କ ସହିତ କାମ କରିଛନ୍ତି, ଗୀତ ବୋଲିଛନ୍ତି।
ନିଶ୍ଚିତ ଇଏ ଗୋଟେ ବହୁତ ମାନେ ଦୁଃଖର କଥା ଏବଂ ଆମ ସଙ୍ଗୀତ ଜଗତ ନୁହେଁ, ସାରା ଦେଶ ପାଇଁ, ଆମ ଦେଶ ପାଇଁ ଏବଂ ଆମ ଦେଶକୁ ସଙ୍ଗୀତ ମାଧ୍ୟମରେ ଯଦି ପରିଚିତ ମିଳୁଥିଲା, ସାରା ବିଶ୍ୱରେ ଲତାଜୀଙ୍କୁ ନେଇ ପରିଚିତ ଏବଂ ଲତାଜୀଙ୍କୁ ସମସ୍ତେ ମା ସରସ୍ୱତୀଙ୍କ ସହିତ ତୁଳନା କରନ୍ତି ସମସ୍ତେ ଏବଂ ଲତାଜୀଙ୍କ ମୁହଁ ବି ସେଇଆ ମା ଦେବୀଙ୍କ ଭଳିଆ ଲାଗେ। ଏବଂ କୋ ଇନସିଡେଣ୍ଟ କାଲି ସରସ୍ୱତୀ ପୂଜା ଯାଇଛି, ଯେମିତି ଆଜି ବିସର୍ଜନ, ସେମିତି ଆଜି ଲତାଜୀଙ୍କର ଦେହାନ୍ତ ହେଇଯାଇଛି ଏବଂ ସେ ଆମ ପାଖରେ ସ୍ୱଶରୀରରେ ନାହାନ୍ତି ଏବଂ ସମସ୍ତଙ୍କୁ ଦୁଃଖ ଦେଇଯାଇଛନ୍ତି। ଏବଂ ଲତାଜୀଙ୍କ ବିଷୟରେ କହିବାକୁ କାହା ପାଖରେ ବି ସେମିତି ଶବ୍ଦ ନାହିଁ, କାରଣ ସେ ଶବ୍ଦକୁ ତାଙ୍କ ସ୍ୱର ମାଧ୍ୟମରେ ସମସ୍ତଙ୍କୁ, ଆମ ଦେଶକୁ ନୁହେଁ, ଆମ ସଙ୍ଗୀତ ଜଗତକୁ, ସାରା ବିଶ୍ୱକୁ ବି ବାନ୍ଧି ରଖିଥିଲେ ଲତାଜୀ। ଏବଂ ଯେତେ ସମ୍ମାନ ତାଙ୍କୁ କୁହାଯାଉ, ଯେତେ ସମ୍ମାନିତ ଦିଆଯାଉ, ସବୁ ତାଙ୍କ ପାଖରେ ଛୋଟ। ସେ ଭାରତ ରତ୍ନ ହଉ, ଦାଦା ସାହେବ ଫାଲକେ ପୁରସ୍କାର ହଉ, ପଦ୍ମ ବିଭୂଷଣ ହଉ, ତାଙ୍କ ପାଖରେ କିଛି ନାହିଁ। ଲତାଜୀ ସବୁଠାରୁ ଶ୍ରେଷ୍ଠ ଥିଲେ ଏବଂ ସେ ଆମ ପାଇଁ, ମାନେ ସଙ୍ଗୀତ ଜଗତ ପାଇଁ ଏବଂ ଆମ ଦେଶ ପାଇଁ ଗୋଟେ ଗର୍ବ ଓ ଗୌରବ। ଏବଂ ସେ ଆଜି ଆମ ଗହଣରେ ନାହାନ୍ତି, ସେଟା ଦୁଃଖିତ କରିଛି ଏବଂ
7 ଦଶନ୍ଧି ଧରି ପ୍ରେମାନନ୍ଦ ବାବୁ, ଲତା ମଙ୍ଗେଶକର ଗୀତ ବୋଲିଛନ୍ତି। ସାରା ଭାରତ ବର୍ଷ କଥା ଯଦି କହିବା ଏବଂ 30,000ରୁ ଅଧିକ ଗୀତ ସେ ଭାରତୀୟମାନଙ୍କ ପାଇଁ ଭେଟି ଦେଇଛନ୍ତି। ଇଏ ଗୋଟେ କମ୍ ରେକର୍ଡ ନୁହେଁ, ଏକ ବଡ଼ ରେକର୍ଡ ଥିଲା। ଏବଂ ହଠାତ୍ ଆଜି ଆମେ ସେଇ ସ୍ୱରର ସମ୍ରାଜ୍ଞୀ ଆମେ ତାଙ୍କୁ କହୁଛୁ ବା କୋକିଳ କଣ୍ଠୀ, ଆମେ ତାଙ୍କୁ ହରାଇଛୁ ଆଜି।
ନିଶ୍ଚିତ, ସେ ଯୋଉ ରେକର୍ଡ କରିଦେଇ ଯାଇଛନ୍ତି, ସେ ରେକର୍ଡର ପାଖାପାଖି ପହଞ୍ଚିବା କାହାର ଆଉ ସେମିତି ଆଉ କେହି ଆସିବେନି। ଏବଂ ରେକର୍ଡ ତ ଅଲଗା କଥା, ସେ ତ ନିଜେ ତ ମା ସରସ୍ୱତୀ ଏବଂ ମା ସରସ୍ୱତୀଙ୍କ ସହିତ କାହାକୁ ତୁଳନା କରିବା ଉଚିତ ନୁହେଁ, କାରଣ ରେକର୍ଡ କହିବାକୁ ଗଲେ କିଏ ତାଙ୍କ ପାଖାପାଖି ଆସିବ, କେମିତି ଦେବୀଙ୍କ ସହିତ କିଏ ତୁଳନା ହେଇପାରିବ? ଏବଂ ଲତାଜୀଙ୍କ ଗୀତକୁ ଶୁଣିକିରି, ଲତାଜୀଙ୍କ ଗୀତକୁ ଉଠେଇକିରି କପି କରିକି ବା ତାଙ୍କ ଗୀତକୁ ପ୍ରାକ୍ଟିସ କରିକିରି ଲୋକମାନେ ଆଜି ଏଷ୍ଟାବ୍ଲିଶ ହେଇଛନ୍ତି, ବହୁତ ସିଙ୍ଗର ଆଜି ଜାତୀୟ ସ୍ତରରେ ନାଁ କରିଛନ୍ତି।
ବିଲକୁଲ, ଏବଂ ଯାହା ଲକ୍ଷ୍ମୀକାନ୍ତ ପାଲିକ ମଧ୍ୟ କହୁଥିଲେ କି ହୁଏତ ଲାଗୁଛି ଯେମିତି ସରସ୍ୱତୀଙ୍କ ବୀଣାରୁ ଗୋଟେ ତାର ଛିଣ୍ଡିଗଲା ଭଳି, ସେଭଳି ଆଜି ମନେ ହେଉଛି। ଏଭଳି ଭାବରେ ତାଙ୍କ ସ୍ୱରର ଯାଦୁ ଥିଲା। ପ୍ରେମାନନ୍ଦ ବାବୁ, ଅନେକ ଗୀତ ଯଦି ଆମେ ଲତା ମଙ୍ଗେଶକରଙ୍କ ଦେଖିବା, ତାହେଲେ ଏତେ ଗୀତ ଗାଇଛନ୍ତି ଯେ ହୁଏତ ଆମେ ତାକୁ ଯଦି ଆକଳନ କରିବା ସରିବ ନାହିଁ। କିନ୍ତୁ ଆପଣଙ୍କର ଗୋଟେ ଫେଭରେଟ ଗୀତ, ଯାହାକୁ ଆପଣ ହୁଏତ ଭଲ ଲାଗେ ଶୁଣିବା ପାଇଁ ଏବଂ ଗାଇବା ପାଇଁ, ଗାଇପାରିବେ?
ଦେଖନ୍ତୁ, ଲତାଜୀଙ୍କର ତ ବହୁତ ଗୀତ, ଏମିତି ତ ମାନେ ଯେକୌଣସି ଗୀତ କହିଲେ ମାନେ ଲତାଜୀଙ୍କର ସମସ୍ତଙ୍କ ହୃଦୟରେ ବସେ। ଏବଂ ଯେମିତି ପ୍ୟାଟ୍ରିଓଟିକ ସଙ୍ଗ ଏ ମେରି ବତନ ଲୋକ, ଏ ଗୀତ ତ ସମସ୍ତଙ୍କ ହୃଦୟରେ, ସମସ୍ତଙ୍କ ଛାତିରେ, ସମସ୍ତଙ୍କ ରକ୍ତରେ ଅଛି। ଆମ ଦେଶ ପାଇଁ ସେ ଗୀତ ଶୁଣି ସାରିଲା ପରେ ମାନେ ଦେଶ ପ୍ରେମ, ଦେଶ ଭାବ ଯେମିତି ଜାଗ୍ରତ ହୋଇଯାଏ, ସେଇଟା ଅଛି। ଏବଂ ଲତାଜୀଙ୍କର ମୁଁ ଦେଖନ୍ତୁ, ଲତାଜୀଙ୍କ ଗୀତକୁ ଗାଇବା ଏଇଟା ବହୁତ ଡିଫିକଲ୍ଟ କଥା ଏବଂ ଲତାଜୀଙ୍କ ଗୀତକୁ ଗାଇକିରି କିଏ ଜଷ୍ଟିସ୍ ଦେବା ସେଟା ବହୁତ ଡିଫିକଲ୍ଟ। ତେଣୁ ଏତିକି ଲତାଜୀଙ୍କ ଗୀତକୁ ଶିଖିକିରି, ଲତାଜୀଙ୍କ ଗୀତକୁ ଶୁଣିକିରି, ଲତାଜୀଙ୍କ ଗୀତକୁ ଅନୁକରଣ କରିକିରି ବହୁତ କିଛି ଯିଏ ମୁଁ ତ ମୋ କଥା କହିବି ଯେ ମୁଁ ବହୁତ ଗୀତ ଶୁଣେ। ଯେହେତୁ ମେଲୋଡି କହିଲେ ଲତାଜୀ ବୁଝାଏ, ଯୋଉ ମେଲୋଡି ଆମେ କହୁଛେ ଇଣ୍ଡିଆନ ମେଲୋଡି, ଇଣ୍ଡିଆନ ମେଲୋଡି କହିଲେ ହିଁ ଲତାଜୀଙ୍କ ଗଳାକୁ।
ସେ ସମୟରେ ଦିଲ୍ଲୀପ କୁମାରଙ୍କ ଗୋଟେ କଥା ପ୍ରେମାନନ୍ଦ ବାବୁ, ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଥିଲା କି ଅଭିନେତା ଅଭିନେତ୍ରୀଙ୍କ ଅପେକ୍ଷା ଲତା ଦିଦିଙ୍କର ଚାହିଦା ବେଶ ଅଧିକା ଥିଲା।
ଏବଂ ସମସ୍ତେ ଯୋଉ ପ୍ରଶଂସା କରନ୍ତି ଯେ ପ୍ରେମାନନ୍ଦଙ୍କର ମେଲୋଡି ଷ୍ଟ୍ରଙ୍ଗ, କେବଳ ତାର ଇଏ ହେଉଛି ମୁଁ ଲତାଜୀଙ୍କ ଗୀତକୁ ସେମିତି ଶୁଣେ।
ସେ ସମୟରେ ତାଙ୍କର ଡିମାଣ୍ଡ ବେଶ ଅଧିକ ଥିଲା, ଲୋକେ ତାଙ୍କୁ ଦେଖିବାକୁ, ତାଙ୍କ ଗୀତ ଶୁଣିବାକୁ ପସନ୍ଦ କରୁଥିଲେ।
ଦିଲ୍ଲୀପ କୁମାର ଏତେ ବଡ ମାନେ ଷ୍ଟାର, ଏତେ ବଡ ଆର୍ଟିଷ୍ଟ, ସେଇଆ କହିଛନ୍ତି ମାନେ ଏଇଟା ଭୁଲ କଥା ନୁହେଁ, ଏଇଟା ସତ କଥା। ଲତାଜୀଙ୍କର ଯେତିକି, କାରଣ ମୁଁ ବମ୍ବେରେ ଯେତିକି ଦିନ ଯାଇଛି, ମୁଁ ଚେଷ୍ଟା କରିଛି ଲତାଜୀଙ୍କୁ ଥରେ ଭେଟିବା ପାଇଁ ଏବଂ ଲତାଜୀଙ୍କୁ ଭେଟି ପାରିନି। କାରଣ ଲତାଜୀଙ୍କୁ ସହିତ କାମ କରିବା ତ ବଡ କଥା, ତାଙ୍କୁ ଭେଟିବା ବି ବହୁତ ଗୋଟେ ସ୍ୱପ୍ନ ସମସ୍ତଙ୍କ ଭିତରେ ଥାଏ। ଏବଂ ଯୋଉ ବୟସରେ ମୁଁ ଚେଷ୍ଟା କଲି କିଛି କାମ କରିବା ପାଇଁ, ହୁଏତ ସେଇଟା ଫୁଲଫିଲ୍ ହେଇପାରିଲାନି, ମାନେ ଡକ୍ଟରଙ୍କର କିଛି ବ୍ୟାରିୟର ଥିଲା ଯେ ବୟସର ବି ଗୋଟେ ଇଏ ଥିଲା। ତେଣୁ ସମସ୍ତଙ୍କ ସେ ଏତେ ପପୁଲାର, ସେ ମାନେ ମୁଁ କହିଲି ତ ଭାରତ ରତ୍ନ କଣ, ଯେକୌଣସି ରତ୍ନ ତାଙ୍କୁ ଦେଲେ ବି ସେଟା ତାଙ୍କ ପାଇଁ କମ୍। ତେଣୁ।
ତେଣୁ ମୁଁ ଏତିକି କହିବି ଯେ ମହାପ୍ରଭୁ କରନ୍ତୁ ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଏବଂ ସେ ଯେତିକି ସୃଷ୍ଟି ଛାଡ଼ି ଦେଇ ଯାଇଛନ୍ତି ଆମ ପାଖରେ, ଆମ ପାଇଁ, ଆମ ଦେଶ ପାଇଁ, ଆମ ସଙ୍ଗୀତ ଦୁନିଆ ପାଇଁ, ସେଟା ସାରା ବିଶ୍ୱ ତାଙ୍କୁ ସମସ୍ତେ ସବୁଦିନ ପାଇଁ ମନେ ରଖିବେ ଏବଂ ସବୁଦିନ ପାଇଁ ତାଙ୍କର ସୃଷ୍ଟି ଆମ ପାଖରେ ଅମର କରି ରଖିଛନ୍ତି ଏବଂ ସେ ଥିଲାବେଳେ ଯେମିତି ତାଙ୍କୁ ଦେବୀ ହିସାବରେ ପୂଜା
ପ୍ରେମାନନ୍ଦ ବାବୁ, ନିଶ୍ଚିତ ଆପଣ ଜାଣିଥିବେ ଯେ ଶଶାଧର ମୁଖର୍ଜୀ ଯିଏକି ଲତା ଦିଦିଙ୍କ ଗୀତ ପତଳା କଣ୍ଠ, ଭଲ ଗୀତ ସେ ବୋଲି ପାରିବେ ନାହିଁ ଏକଥା କହି ତାଙ୍କୁ ରିଜେକ୍ଟ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଧୀରେ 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 ଗୋଟିଏ ପରେ ଗୋଟିଏ ପିଢ଼ି ଲତା ଦିଦି ଗୀତ ବୋଲିଲେ ଏବଂ ନିଜର ପରିଚୟ ସୃଷ୍ଟି କଲେ। ତାପରେ ତାଙ୍କୁ ସାରା ଭାରତ ବର୍ଷ ଜାଣିଲା ଯେ ଲତା ଦିଦିଙ୍କ ସ୍ୱର କଣ ଏବଂ ତାଙ୍କ ଗୀତ କଣ।
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ପତଳା କଣ୍ଠ କହିଥିଲେ, ଯିଏ ବି କୁହନ୍ତି, ସେ 8 ବର୍ଷ କ୍ୟାରିୟର ତାଙ୍କର ଗୀତ ଆରମ୍ଭ କରିଥିଲେ ଏବଂ ଭଗବାନଙ୍କର ଏମିତି ସୃଷ୍ଟି ତାଙ୍କରି ପରିବାରରେ ସବୁ ସଙ୍ଗୀତର ଭଉଣୀ ହୁଅନ୍ତୁ, ଭାଇ ହୁଅନ୍ତୁ, ତାଙ୍କର ସମସ୍ତେ ଗୀତ ଗାଆନ୍ତି। ସଙ୍ଗୀତ ପ୍ରତି ମାନେ ଯେମିତି ଭଗବାନ ସେଇଠି ମା ସରସ୍ୱତୀ ବିଜେ କରିଥିଲେ ଲତାଜୀଙ୍କ ଦେହରେ ଏବଂ ଲତାଜୀଙ୍କ ହିସାବରେ ଯେ ସେ ସଙ୍ଗୀତ ପରିବାରଟା ଏବଂ ପତଳା ଭୟସ ନୁହଁ, ତାଙ୍କ ଭୟସର ଯୋଉ ମିଠାସ, ତାଙ୍କ ଭୟସଟା ଏତେ ସୁରିଲା, ମାନେ ଯେକୌଣସି ଇନଷ୍ଟ୍ରୁମେଣ୍ଟ ବଜେଇଲେ ବି ତାଙ୍କ ଭୟସଟା ତୁଳନା ହେଇଯିବ, କମି ପଡ଼ିବ। ତେଣୁ ତାଙ୍କ ଭୟସକୁ ଯେତେବେଳେ ଇଏ କରିଥିଲେ, ସେଇଟା ଯିଏ ବି ଫେଲୁଅର କରିଥିଲେ ଏବଂ ଯିଏ ବି କହିଥିଲେ ପତଳା କଣ୍ଠ, ସେଇଟା ଗୋଟା କହିବାକୁ କହିଥିବେ ଏବଂ କହିଲା ପରେ ଲତାଜୀଙ୍କର ଏଇ ଯୋଉ ପରିଚୟ, ଯୋଉ ସୃଷ୍ଟି, ତାପରେ ଏଇଟା ହଉଛି, ସେଇଟା ହଉଛି ତାଙ୍କ ପାଇଁ ଆଶୀର୍ବାଦ ହେଇଛି। ଏବଂ ମୁଁ ଏତିକି କହିବି, ଲତାଜୀଙ୍କର କଣ୍ଠକୁ କାହା ସହିତ ତୁଳନା କରିବା ଆମ ପକ୍ଷେ ବୋକାମି ହେବ ଏବଂ ଭୁଲ ହେବ। କାରଣ ଲତାଜୀଙ୍କୁ କାହା ସହିତ ତୁଳନା କରିହେବନି।
ପ୍ରେମାନନ୍ଦ ବାବୁ, ଦି ପଦ ଗୀତ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି ଯେ ଲତା ଦିଦିଙ୍କ ଗୀତ ଯାହା ହୁଏତ ଆପଣଙ୍କୁ ସବୁବେଳ ପାଇଁ ବହୁତ ଭଲ ଲାଗେ ବା ଫେଭରେଟ ଗୀତ ଆପଣଙ୍କର, ଲତା ଦିଦିଙ୍କ ଗୀତ ଦି ପଦ।
ସେ ତ ସ୍ୱୟଂ ସରସ୍ୱତୀ, ତାଙ୍କୁ କାହା ସହିତ ତୁଳନା ଦେଖନ୍ତୁ, ମୁଁ ଆକ୍ଚୁଆଲି ଏଇ ଯୋଉ ସମୟରେ ମାନେ ଗୀତ ଗାଇବା ଅବସ୍ଥାରେ ନାହିଁ, ସରି, କାରଣ ଏଇ ସମୟରେ କିଛି ମାନେ ଶବ୍ଦ ବି ତ ବାହାରୁନି, ଗୀତ ସ୍ୱର କେମିତି ବାହାରିବ? ତେଣୁ ଆପଣଙ୍କ ପାଖରେ କ୍ଷମା ମାଗୁଛି, ମାନେ ଗୀତ ମାନେ ଗାଇବା
ସାରା ଆପଣ ବି ମର୍ମାହତ, ସାରା ଦେଶ ମର୍ମାହତ ନିଶ୍ଚିତ ଭାବରେ।
ଅବସ୍ଥାରେ ନାହିଁ।
ଲତା ମଙ୍ଗେଶକର ଏ ସାମାନ୍ୟ ପରିଚୟ ନଥିଲେ, ସାରା ଦେଶ ପାଇଁ, ସାରା ବିଶ୍ୱ ପାଇଁ ଏକ ବଡ଼ ପରିଚୟ ଥିଲେ। କିନ୍ତୁ ତାଙ୍କର ଆଜି ଦେହାନ୍ତ ହୋଇଛି ଏବଂ ସାରା ଦେଶ ଆଜି ମର୍ମାହତ। ଯଦି ଗୋଟିଏ ପରେ ଗୋଟିଏ କଥା କହିବା, ପିଢ଼ି ବାଇ ପିଢ଼ି ସେ ଗୀତ ବୋଲିଛନ୍ତି ଏବଂ ପ୍ରତ୍ୟେକଟି ସିଙ୍ଗରଙ୍କ କଥା କହିବା, ତାଙ୍କ ସହିତ ସେ କାମ କରିଛନ୍ତି। ପ୍ରେମାନନ୍ଦ ବାବୁ, ଇଏ ଖାଲି ଏତିକି ନୁହେଁ, ଓଡ଼ିଆରେ ମଧ୍ୟ ନିଜର ଛାପ ଛାଡ଼ି ଯାଇଛନ୍ତି, ଯାହା ମଧ୍ୟ ଆମେ ଯଦି ଦେଖିବା ଅନେକ ବିଶିଷ୍ଟ କଣ୍ଠଶିଳ୍ପୀ ମଧ୍ୟ କହୁଥିଲେ ଯେ ଦୁଇଟି ଓଡ଼ିଆ ଗୀତ ମଧ୍ୟ ଗାଇଛନ୍ତି। ଇଏ ହୁଏତ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଯେ ଲତା ଦିଦି ଓଡ଼ିଆରେ ମଧ୍ୟ ଦୁଇଟି ଗୀତ ଗାଇଛନ୍ତି।
ନିଶ୍ଚିତ ଲତାଜୀ ବହୁତ କୋଉ ଲାଙ୍ଗୁଏଜରେ ନ ଗାଇଛନ୍ତି ବୋଲି, ସବୁ ଲାଙ୍ଗୁଏଜରେ ସେ ଗାଇଛନ୍ତି ଏବଂ ତାଙ୍କ ଛାପ ଛାଡ଼ି ଯାଇଛନ୍ତି। ତେଣୁ ଓଡ଼ିଶାରେ ବି ଯୋଉ ଦୁଇଟି ଗୀତ ଗାଇଛନ୍ତି, ସେଇଟା ହେଉଛି ଆମ ପାଇଁ ନିଶ୍ଚିତ ଭାଗ୍ୟ ଏବଂ ଗର୍ବ ଗୌରବର କଥା, ସୌଭାଗ୍ୟ ଯେ ଲତାଜୀଙ୍କୁ ନେଇକି ଲତାଜୀ ଏବଂ ରଫିଜୀ ବି ଗୋଟେ ଗୀତ ଗାଇଛନ୍ତି। ତେଣୁ ସେ ସମୟରେ ଯିଏ ବି ମାନେ ଶାନ୍ତନୁ ମହାପାତ୍ର କରିଛନ୍ତି ଏବଂ ବହୁତ ମାନେ ଖୁସିର କଥା ହେଉଛି ଯେ ଆମର ଗର୍ବର କଥା ହେଉଛି ଯେ ଓଡ଼ିଆରେ ବି ଛାପ ଛାଡ଼ି ଯାଇଛନ୍ତି ଲତାଜୀ। ତେଣୁ ସେ ପ୍ରତ୍ୟେକ ଲାଙ୍ଗୁଏଜରେ ମାନେ Guinness Book of World Record ତାଙ୍କ ନାଁରେ ଅଛି। ଏତେ ଗୀତ ସେ ଗାଇଛନ୍ତି, ଏତେ ଭାଷାରେ ଗାଇଛନ୍ତି, ଯୋଉଟାକି ଅନ୍ୟମାନେ ଫୁଲଫିଲ୍ କରିବା, ତାଙ୍କ ପାଖାପାଖି ପହଞ୍ଚିବା ଅସମ୍ଭବ। ତେଣୁ ନିଶ୍ଚିତ ଓଡ଼ିଶା ପାଇଁ ଏବଂ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ନିଶ୍ଚିତ ଗୋଟେ ଗର୍ବର କଥା।
ତାଙ୍କ ଗୀତର ଯାଦୁ ଏଭଳି ଥିଲା କି ଏ ମେରେ ବତନ କି ଲୋଗୋ ଯେଉଁ ଗୀତ ସେ ଗାଇଥିଲେ ଏବଂ ତାପରେ ଏ କଥା, ଏ ଗୀତ ଯେତେବେଳେ ଶୁଣିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ମଧ୍ୟ କାନ୍ଦି ପକାଇଥିଲେ, ଆଖିରୁ ଲୁହ ଚାଲି ଆସିଥିଲା। ଏ କଥା ନିଜେ ଲତା ଦିଦିଙ୍କୁ ଭେଟି ମଧ୍ୟ ସେ କହିଥିଲେ। ଅର୍ଥାତ୍ ତାଙ୍କ ଗୀତର, ତାଙ୍କ କଣ୍ଠର ଯାଦୁଗରୀ ଏଭଳି ଥିଲା ଯେ ସାରା ଭାରତୀୟ ଯିଏ ବି ଶୁଣିବେ ମନରେ ଶିହରଣ ଚାଲି ଆସୁଥିଲା ଏ ଗୀତ ଶୁଣିବା ପରେ।
ନିଶ୍ଚିତ ସେ ଗୀତ ଶୁଣି ସାରିଲା ପରେ ମାନେ ଯେତେବେଳେ ସେ ଗୀତ ଯୋଉଠି ବି ବାଜେ, ଯେକୌଣସି ଫଙ୍କସନରେ ବାଜେ, ଯୋଉ ଜାଗାରେ ବି ବାଜେ, ଲୋକମାନଙ୍କର ଗୋଟେ ଦେଶ ପ୍ରେମ, ଦେଶ ଭକ୍ତି, ଦେଶର ଭାବନା ସେଟା ମାନେ ଲତାଜୀଙ୍କ ଭୟସରେ, ସେ ଶବ୍ଦରେ, ସେ ସ୍ୱରରେ ଯେମିତି ଥିଲା, ଯେମିତି ସବୁ ମାନେ ଆଗକୁ ପଳେଇ ଆସେ ଏବଂ ଦେଶ ଭକ୍ତିଟାକୁ ଆହୁରି ଉଜ୍ଜୀବିତ କରେ। ଏବଂ ସେ ଗୀତ ଯେତେବେଳେ ଜବାହରଲାଲ ନେହେରୁ ନିଜେ ଭାରତର ପ୍ରଧାନମନ୍ତ୍ରୀ ଏବଂ କାନ୍ଦି ପକେଇଥିଲେ, ତାପରେ ଆଉ କିଛି ଶବ୍ଦ ନାହିଁ। ତେଣୁ ସେ ସେତିକି ଜଷ୍ଟିସ୍ ଦେଇଛନ୍ତି ଲତାଜୀ। ଯେକୌଣସି ଗୀତ, ଲତାଜୀଙ୍କର ଯେକୌଣସି ଗୀତ ଆପଣ ଶୁଣନ୍ତୁ, ସେ ଯେକୌଣସି ଗୀତ ଯୋଉ ଟାଇପରେ ଗାଇଛନ୍ତି, ସେ ଗୀତକୁ, ସେ ଶବ୍ଦକୁ, ସେ ସ୍ୱରକୁ ଜଷ୍ଟିସ୍ ଦେଇଛନ୍ତି, ଯୋଉଟାକି ଲୋକଙ୍କ ହୃଦୟରେ ଏବଂ ଲୋକଙ୍କ ହୃଦୟରେ ତ ବଡ଼ କଥା, ଲୋକଙ୍କ ବ୍ଲଡରେ ବି ତାଙ୍କର ଶବ୍ଦ, ତାଙ୍କ ସ୍ୱର, ତାଙ୍କ ରହିଯାଇଛି ଲତାଜୀଙ୍କର।